ପୁରୀ ଜିଲ୍ଲା ଅସ୍ତରଙ୍ଗ ମେଡିକାଲରେ ଉତ୍ତେଜନା। ଜଣେ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣାକୁ ନେଇ ହଟ୍ଟଗୋଳ। ଜଣେ ମହିଳା ଡାକ୍ତର ଏବଂ ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ କରିବା ସହ ଭଙ୍ଗାରୁଜା କରାଯାଇଛି। ଏଥିରେ ନଷ୍ଟ ହୋଇଛି ସିସିଟିଭି, ଟେବୁଲ, ମେଡିକାଲ ଉପକରଣ। ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ଅସ୍ତରଙ୍ଗ ପୋଲିସ। ଗୁରୁତର ଭାବେ ଆହତ ସିକ୍ୟୁରିଟି ଗାର୍ଡକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ମହିଳା ଡାକ୍ତର କହିଛନ୍ତି, ମେଡିକାଲରେ ଆବଶ୍ୟକୀୟ ଲାଇଫ୍ ସପୋର୍ଟ ନଥିଲା। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର ପାଇଁ କହିବାରୁ ଆକ୍ରମଣ କରାଗଲା।
ଡେଥ୍ କେସ୍ଟା ଆସିଥିଲା, ଲୋକ ପବ୍ଲିକ ଗହଳି କଲେ, ସୋଦାସୋଦି ଡକ୍ଟରଙ୍କୁ ମ୍ୟାଡ଼ାମକୁ କଲେ। ବ୍ରେକ୍ କରିବାରୁ କ୍ୱାର୍ଟରରେ ସେଥିପାଇଁ ମୋତେ ଆଟାକ୍ କଲେ।
କିଏ ଆଟାକ୍ କଲେ?
ଝାଲିଙ୍ଗାଁ ଲୋକ। ଆଉ ମୁଁ ସେମାନେ ତ ଚିହ୍ନି, ଗୋଟେ ଲୋକ ଚିହ୍ନିଛି, ଚିତ୍ର ବୋଲି ଯିଏ ଅଛି ଆମର ବ୍ୟାଙ୍କରେ, ସେଇ ଲୋକଟିକୁ ଚିହ୍ନିଛି, ଆଉ କାହାକୁ ଚିହ୍ନିନି। ମ୍ୟାଡ଼ାମକୁ ଆଟାକ୍ କଲେ, ମୁଁ ଯେମିତି ବ୍ରେକ୍ କଲି ସେଥିପାଇଁ ମାଡ଼ ଦେଲେ।
ମୁଁ କହିଲି କି ଏଇ ପେସେଣ୍ଟର ଏଇଠି ଟ୍ରିଟମେଣ୍ଟ ହେଇପାରିବନି, ଆପଣ ଅତି ଶୀଘ୍ର ଆଙ୍କୁ ନେଇଯାଆନ୍ତୁ। ଆଉ ମୁଁ ତାଙ୍କୁ ରିଫର୍ କରିଦେଲି। ସେମାନେ ରିଫରାଲ୍ ସ୍ଲିପ୍ଟା ନେଇକି ସେ ପେସେଣ୍ଟକୁ ନେବାରେ ବିଳମ୍ବ କଲେ। ତାପରେ ପୁଣି ଆସିକି ମୋ ସହିତ ପୁରା ଆସଲ୍ଟ କଲେ। 10-15 ଜଣ ଆସିକି ଟେବଲ୍ ଚେୟାର ବାଡ଼ାବାଡ଼ି କରିକି, କବାଟ ଝରକା ଭାଙ୍ଗିକି ହେଲା, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଡିଷ୍ଟ୍ରକ୍ସନ୍ କଲେ।